କେଶବ ଆଉ ଗଙ୍ଗାର ବାହାଘରକୁ 6 ବର୍ଷ ହେଇସାରିଥିଲା, ହେଲେ ଏବେ ବି ସେ ଦୁଇ ଜଣଙ୍କର ଜମାରୁ ପଡ଼ୁନଥିଲା। ଆଉ ତାର କାରଣ ଥିଲା କେଶବର ମଦ ପିଇବା। କେଶବ ସବୁଦିନ ମଦ ନିଶାରେ ମସ୍ତ ହେଇ ହଲି ହଲି ଘରକୁ ଆସୁଥିଲା।
ଆରେ ଗଙ୍ଗା, ଚାଲ ଖାଇବାକୁ ଦେ।
କେତେ ଥର କହିଛି ତମକୁ କି ମଦ ପିଇ ଘରକୁ ଆସିବନି।
ଆରେ ଏଇଟା ମୋ ଘର, ତୁ କିଏ ମତେ ଘରକୁ ଆସିବାରେ ଅଟକେଇବା ପାଓ?
ମୁଁ ତମ ସ୍ତ୍ରୀ, ଆଉ ଇଏ ତମ ପୁଅ ସୌରଭ, ଆଉ ସୌରଭ ତମକୁ ବହୁତ ଡରେ। କମ ସେ କମ ୟା ପାଇଁ ତ ମଦ ପିଇବା ଛାଡ଼ିଦିଅ।
ଇଏ ମୋ ପୁଅ, ମତେ କଣ ସିଏ ଡରିବ? ତୁ ଯାହା ଇଚ୍ଛା ତାହା କହୁଛୁ। ସୌରଭ, ଆରେ ଏ ସୌରଭ!
ସୌରଭ ନିଜ ବାପାକୁ ଡରି ଭିତର ରୁମକୁ ପଳେଇଗଲା।
ତୁ ମୋ ପୁଅକୁ ଡରୁଆ ବନେଇ ଦେଇଛୁ।
ଆଉ ନିଶା ଅବସ୍ଥାରେ କେଶବ ଗଙ୍ଗାକୁ ମାରୁଥିଲା। ଏସବୁ ସବୁଦିନର କଥା ଥିଲା। କେଶବ ସବୁଦିନ ମଦ ପିଇ ଆସୁଥିଲା ଆଉ ନିଶାରେ ନିଜ ସ୍ତ୍ରୀକୁ ମାରୁଥିଲା। କେଶବର ପୁଅ ସୌରଭ ତାକୁ ବହୁତ ଡରୁଥିଲା ଆଉ ସିଏ ସବୁଦିନ କୌଣସି କୋଣରେ ଯାଇ ଲୁଚି ଯାଉଥିଲା। ଦିନକର ଘଟଣା ଥିଲା, ଗଙ୍ଗା ନିଷ୍ପତ୍ତି ନେଇସାରିଥିଲା କି ଆଜି ସିଏ କେଶବର ସବୁଦିନର ମଦ ପିଇବାର ସମସ୍ୟାରୁ ମୁକ୍ତି ପାଇକି ହିଁ ରହିବ। ସେଥିପାଇଁ ଗଙ୍ଗା ନିଜ ବାପା ମଧୁକର ରାଓକୁ ଘରକୁ ଡାକିଥିଲା। ବାପା, ଏବେ ଏସବୁ ସବୁଦିନର ସମସ୍ୟା। ଇଏ ବହୁତ ମଦ ପିଇକି ଆସୁଛନ୍ତି ଆଉ ମତେ ମାରପିଟ କରୁଛନ୍ତି। ଏବେ ତ ସୌରଭ ତା ବାପାଙ୍କୁ ବି ଡରୁଛି।
ତୁ ଚିନ୍ତା କରନି, ମୋ ଜ୍ୱାଇଁଙ୍କ ସହିତ କଥା ହଉଛି।
ବାପା ଝିଅ କେଶବର ଘରକୁ ଫେରିବାର ଅପେକ୍ଷା କରୁଥିଲେ। କିଛି ସମୟ ପରେ କେଶବ ଆସିଲା, ହେଲେ ସିଏ ନିଶାରେ ଭରପୁର ଥିଲା।
ଆରେ ଗଙ୍ଗା, ଆରେ ଆରେ ଶ୍ୱଶୁର ମହାଶୟ, ଆପଣ କେତେବେଳେ ଆସିଲେ? ଗଙ୍ଗା, ତମ ବାପାଙ୍କର ଭଲରେ ଧ୍ୟାନ ରଖ, ତାଙ୍କୁ ଭଲ ଭଲ ଖୁଆଅ ପିଆଅ। ମୁଁ ଖାଇବା ପିଇବାକୁ ନୁହଁ, ହେଲେ ତମ ସହିତ କଥା ହେବାକୁ ଆସିଛି ଜ୍ୱାଇଁ ପୁଅ। ମୋ ସହିତ କଥା ହେବାକୁ? କୋଉ ବିଷୟରେ? ତମର ଏଇ ସବୁଦିନର ମଦ ପିଇବା ବିଷୟରେ। ଜ୍ୱାଇଁ ପୁଅ, ତମେ ବୁଦ୍ଧିମାନ, ତମେ ଜାଣିଥିବ ତମର ଏଇ ମଦ ପିଇବାର ଅଭ୍ୟାସ ପାଇଁ ତମ ପାରିବାରିକ ଜୀବନ ଖରାପ ହେଇଯାଉଛି। ତମ ପୁଅ ତ ତମକୁ ଡରୁଛି। ଥାଉ ଶ୍ୱଶୁର ମହାଶୟ, ଏଇଟା ମୋ ନିଜ ମାମଲା, ଆପଣଙ୍କୁ ଏସବୁ କଥା କହିବାରେ କିଛି ଦରକାର ନାହିଁ। ମୁଁ ମୋ ଝିଅ ଆଉ ନାତିର ଭଲ ପାଇଁ କହି ତ ପାରିବି। ସିଏ ଆପଣଙ୍କ ଝିଅ ଥିଲା, ଏବେ ମୋ ସ୍ତ୍ରୀ। ମୁଁ ତାକୁ ଯେମିତି ରଖିବି ସେମିତି ରହିବାକୁ ପଡ଼ିବ। ମୁଁ ତାକୁ ମାରେ, ପିଟେ ବା ଆଉ କିଛି ବି କରେ। ନାଇଁ ଜ୍ୱାଇଁ ପୁଅ, ତମେ ଭୁଲ କଥା କହୁଛ। ସେ ଏବେ ବି ମୋ ଝିଅ ଅଛି। ମୁଁ ତାକୁ ତମ ପାଖରେ ମାଡ଼ ଖାଇବା ପାଇଁ ଛାଡ଼ି ପାରିବିନି। ତାହେଲେ ନେଇଯାଅ ତମ ଝିଅକୁ ତମ ସହିତ, ମୁଁ ବି ଦେଖିବି କେତେ ଦିନ ରଖିବ। ଚାଲ ଝିଅ, ଏବେ ଏଇ ଲୋକଟା ସହିତ କଥା ହେବା ହିଁ ବେକାର।
ହେଲେ ସୌରଭ?
ମମି, ମୁଁ ତ ଆପଣଙ୍କ ସହିତ ହିଁ ଯିବି।
ହଁ, ତୁ ବି ଚାଲିଯା ତୋ ମାର ପଣତକାନି ଧରିକି। ଚାଲ ଗଙ୍ଗା, ଏବେ ଏଇଠି ରହିବାର କିଛି ଲାଭ ନାହିଁ।
ଠିକ ଅଛି। ଗଙ୍ଗା ଆଉ ସୌରଭ ମଧୁକରଙ୍କ ସହିତ ଚାଲିଗଲେ। ମଧୁକର ରାଓ ଗାଁରେ ରହୁଥିଲେ। ତାଙ୍କର ଆମ୍ବ ବଗିଚା ଥିଲା।
ଅଜା, ଏତେ ଗୁଡ଼ାଏ ଆମ୍ବ, ଏବେ ସବୁ ତ ମୁଁ ଖାଇଦେବି।
ହଁ ହଁ, ଖାଇବୁ। ଏସବୁ ତ ମୁଁ ତୋରି ପାଇଁ ଅମଳ କରିଛି ମୋ ଗେହ୍ଲା।
ସୌରଭ ଅଜା ଘରକୁ ଯାଇ ବହୁତ ଖୁସି ଥିଲା, ହେଲେ ଗଙ୍ଗା ଟେନସନରେ ରହୁଥିଲା। ସେ ଖର୍ଚ୍ଚ ବିଷୟରେ ଭାବୁଥିଲା। ବାପା, ମୁଁ ଏଇଠି ଆସି ତ ଗଲି, ହେଲେ ମୋ ଯୋଗୁଁ ତମ ଖର୍ଚ୍ଚ ବଢ଼ିଯିବ। ଏଇ ଆମ୍ବ ଗୁଡ଼ାକୁ ବିକି ଯେମିତି ସେମିତି ତମର ଦିନ ଚାଲି ଯାଉଥିଲା। ଏବେ ଆମ ଦୁଇ ଜଣଙ୍କ ବୋଝ ବି ତମ ଉପରେ ଆସିଲା। ଏବେ ସବୁ କେମିତି ହବ?
ଏତେ ଚିନ୍ତା କରନି ଗଙ୍ଗା, ଉପରବାଲା ଅଛନ୍ତି ନା, ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ। ମୁଁ ଖୁସି କି ତତେ ସେ ମଦୁଆ ସ୍ୱାମୀ ସହିତ ଆଉ ରହିବାକୁ ପଡୁନି। ଭଗବାନ ସବୁ ଠିକ୍ କରିଦେବେ।
ଠିକ ଅଛି। ଗଙ୍ଗା ଘରର ସବୁ କାମ ସମ୍ଭାଳି ନେଲା। ଏବେ ମଧୁକର ରାଓ ପୁରା ସମୟ ତାଙ୍କ ଆମ୍ବ ବଗିଚାରେ ରହୁଥିଲେ, ନିଜ ନାତି ସହିତ ଗପସପ କରୁଥିଲେ।
ଅଜା, ସେଇ ଗଛଟା ତମେ କେବେ ଲଗେଇଥିଲ?
ସେଇ ଗଛଟା ବୋଧେ ଯେତେବେଳେ ତୋ ମା ତୋ ବୟସର ଥିଲା ସେତେବେଳେ।
ବାପରେ, ଆଉ ସେଇ ସବୁଠୁ ବଡ଼ ବାଲା?
ସେଇଟା ମୁଁ ଲଗେଇନି ନାତି, ସେଇଟା ତ ମୋ ବାପା ଲଗେଇଥିଲେ ମୋ ଜନ୍ମ ପୂର୍ବରୁ।
ତା ମାନେ ସିଏ ତମଠୁ ବି ବଡ଼?
ହଁ।
ସେତେବେଳେ ଗଙ୍ଗା ସମସ୍ତଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଆସିଲା। ଏବେ ବହୁତ ହେଇଗଲା ତମ ଦି ଜଣଙ୍କର, ଟିକେ ଜଳଖିଆ ଖାଇନିଅ।
ଆରେ ଗଙ୍ଗା, ବହୁତ ଦିନ ହେଇଗଲା ତୋ ହାତର ସେଇ ସ୍ୱାଦିଷ୍ଟ ଚଟଣି ଖାଇନି। ଦେଖ, ଆମ୍ବ ବି କଞ୍ଚା ଅଛି, ସେଇ ଚଟଣି ଯଦି ମିଳିଯାଆନ୍ତା ବହୁତ ମଜା ଆସିଯାଆନ୍ତା।
ଠିକ୍ ଅଛି ବାପା, ଆଜି ବନେଇଦେବି, ସନ୍ଧ୍ୟାବେଳେ ଆଣିଦେବି।
ଆରେ ବାଃ!
ମଧୁକର ଆଉ ସୌରଭ ଚା ସହିତ ଜଳଖିଆ ଖାଇଲେ। ଗଙ୍ଗା ରୋଷେଇ ଘରକୁ ଗଲା ଆଉ ସିଏ ଚଟଣି ବନେଇବାକୁ ବସିଲା। କିଛି ସମୟ ଭିତରେ ତା ଚଟଣି ବନେଇବା ସରିଗଲା। ଏବେ ଏଇଟା ରେଡି ହେଇଗଲା। ଗଙ୍ଗା ଚଟଣି ନେଇ ବଗିଚାରେ ଆସିଲା ତ ସେଇଠି ମଧୁକରଙ୍କର ଦୁଇଟି ସାଙ୍ଗ ଥିଲେ। ବାପା, ଚଟଣି ବନିଗଲା।
ଆରେ ବାଃ, ଏଇ ଦୁଇ ଜଣଙ୍କୁ ବି ତ ଖାଇବାକୁ ଦିଅ।
ଠିକ୍ ଅଛି ବାପା। ଗଙ୍ଗା ଦୁଇଟା କଞ୍ଚା ଆମ୍ବ କାଟିଲା ଆଉ ତା ଉପରେ ଚଟଣି ଲଗେଇଦେଲା ଆଉ ସମସ୍ତଙ୍କୁ ପରଷିଦେଲା। କଞ୍ଚା ଆମ୍ବର ସ୍ୱାଦ ନେବା କ୍ଷଣି,
ଆରେ ବାଃ, ଏଇଟା ତ ବହୁତ ବଢିଆ ଲାଗିଲା, ଚଟପଟ। ମୁଁ କହିଥିଲି ନା, ମୋ ଗଙ୍ଗା ବହୁତ ବଢିଆ କଞ୍ଚା ଆମ୍ବର ଚଟଣି ବନାଏ। ହଁ ଭାଇ, ଯଦି ଇଏ କଞ୍ଚା ଆମ୍ବର ଚଟଣି ବନେଇବା ଆରମ୍ଭ କରିଦବ ତାହେଲେ ସାଙ୍ଗେ ସାଙ୍ଗେ ସବୁ ସରିଯିବ, ଲୋକମାନେ ପାଗଳ ହେଇଯିବେ। ହଁ ହଁ, ନିଶ୍ଚୟ।
ଏଇ କଥା ଶୁଣିକି ଗଙ୍ଗା ଭାବିଲା, ଏମିତିରେ ବି ମୁଁ ଖର୍ଚ୍ଚ କଥା ଭାବୁ ହିଁ ଥିଲି। ଯଦି କଞ୍ଚା ଆମ୍ବ ବିକିକି ମତେ ଟଙ୍କା ମିଳିବ ତାହେଲେ ଆମର ସବୁ ସମସ୍ୟା ଦୂର ହେଇଯିବ।
କଣ ହେଲା ଗଙ୍ଗା?
ବାପା, ମୁଁ ଭାବୁଥିଲି କି ଯେମିତି ଅଙ୍କଲ କହିଲେ କଞ୍ଚା ଆମ୍ବର ବେପାର କରିବି, କମ୍ ସେ କମ୍ କିଛି ତ ରୋଜଗାର ହେବ।
ଏମିତିରେ ଏଇ ଆଇଡିଆ ଖରାପ ନୁହଁ, ମୁଁ ବି ତୋ ସାଥ ଦେବି।
ଆଉ ତା ପରଦିନଠୁ ଗଙ୍ଗା ମାର୍କେଟରେ କଞ୍ଚା ଆମ୍ବର ଠେଲା ଗାଡ଼ି ରଖିଲା। ତା ଠେଲାରେ କଞ୍ଚା ଆମ୍ବ ଦେଖିକି, ଏଇ କଞ୍ଚା ଆମ୍ବ କେତେ ଟଙ୍କା? 15 ଟଙ୍କା ପ୍ଲେଟ୍। ମତେ ଗୋଟେ ପ୍ଲେଟ୍ ଦବ? ଗଙ୍ଗା ସେ ସ୍ତ୍ରୀ ଲୋକକୁ ଗୋଟେ ପ୍ଲେଟ୍ କଞ୍ଚା ଆମ୍ବ ଦେଲେ ଆଉ 15 ଟଙ୍କା ନେଇନେଲେ। ବାଃ, ଏତେ ସ୍ୱାଦିଷ୍ଟ କଞ୍ଚା ଆମ୍ବ ମୁଁ ଆଗରୁ କେବେ ଖାଇନଥିଲି। ତାପରେ ଆହୁରି ବହୁତ ଗ୍ରାହକମାନେ ଗଙ୍ଗାର କଞ୍ଚା ଆମ୍ବର ପ୍ରଶଂସା କରିଲେ। ପ୍ରଥମ ଦିନ ହିଁ ଗଙ୍ଗାର କଞ୍ଚା ଆମ୍ବ ଫେମସ୍ ହେଇଗଲା ଆଉ ସନ୍ଧ୍ୟା ଯାଏଁ ସବୁ ଆମ୍ବ ସରିଯାଇଥିଲା। ଗଙ୍ଗା ଠେଲା ଦୋକାନ ବନ୍ଦ କଲା ଆଉ ନିଜର ପ୍ରଥମ ରୋଜଗାର ଦେଖି ସିଏ ବହୁତ ଖୁସି ଥିଲା। ସିଏ ଖୁସିରେ ଘରକୁ ଆସି ପହଞ୍ଚିଲା।
କେମିତି ଥିଲା ଆଜିର ଦିନ?
ବହୁତ ଭଲ ବାପା, ଲୋକମାନଙ୍କୁ ମୋ କଞ୍ଚା ଆମ୍ବ ବହୁତ ଭଲ ଲାଗିଲା। କେତେ ଲୋକମାନେ ମୋର ପ୍ରଶଂସା କଲେ। ଆଉ ତ ଆଉ ଏଇ ଦେଖ ଆଜିର ରୋଜଗାର।
ଆରେ ବା, ମୋର ବିଶ୍ୱାସ ଥିଲା ତୁ କରିପାରିବୁ।
ଆଜିର ସବୁ ଆମ୍ବ ସରିଗଲା ବାପା।
ମୁଁ ଆହୁରି କଞ୍ଚା ଆମ୍ବ ତୋଳିକି ରଖିଛି, ଆଉ ଯଦି ଏମିତି ଚାଲିବ ତାହେଲେ ଆମକୁ କଞ୍ଚା ଆମ୍ବ ବାହାରୁ କିଣିବାକୁ ପଡ଼ିବ। ଭଗବାନ କରନ୍ତୁ ତୋ ନୂଆ ବେପାର ବହୁତ ଉନ୍ନତି ହଉ।
ଧନ୍ୟବାଦ ବାପା। ମୋ ସୌରଭ କୋଉଠି ଅଛି?
ସିଏ ଖେଳିକି ଥକି ଯାଇଥିଲା, ମୁଁ ତାକୁ ଖାଇବା ଖୁଆଇଦେଲି, ସିଏ ଶୋଇପଡ଼ିଲା।
ବାପା, ତମେ ଆମ ସାଥ ଦେଇନଥାନ୍ତ ଯଦି ଆମର କଣ ହେଇଥାନ୍ତା?
ମୋ ଗେହ୍ଲି, ମୁଁ ମୋ ଝିଅର ସାଥ କେମିତି ନ ଦେବି? ତୁ ତ ମୋ ଗେହ୍ଲିଟା, ମୋ ପରୀ, ଆଉ ତୁ କେବେ ବି ମୋ ଉପରେ ବୋଝ ହବୁନି।
ଗଙ୍ଗା ତା ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ ଆରମ୍ଭ ହେଇଗଲା ଆତ୍ମନିର୍ଭରତାର ଅଭିଯାନ। ଗଙ୍ଗା ସବୁଦିନ କଞ୍ଚା ଆମ୍ବ ବିକୁଥିଲା ଆଉ ତା ବାପା ତାକୁ ସାହାଯ୍ୟ କରୁଥିଲେ ଆଉ ସୌରଭକୁ ସମ୍ଭାଳୁଥିଲେ। ଗଙ୍ଗାକୁ ତା ମଦୁଆ ସ୍ୱାମୀର କିଛି ଏବେ ଆବଶ୍ୟକତା ନଥିଲା। ଠିକ୍ କଥା କହିଥିଲେ ମଧୁକର ରାଓ, ଝିଅମାନେ ବୋଝ ହୁଅନ୍ତିନି। ରତ୍ନାଗିରିର ଛୋଟ ଗାଁରେ ଶମ୍ଭୁ ରହୁଥିଲା। ସେମିତିରେ ତ ଶମ୍ଭୁ ଗୋଟେ ସାଧାରଣ ମଣିଷ ଥିଲା, ଯିଏ ଗୋଟେ ଢାବାରେ କାମ କରୁଥିଲା। କିନ୍ତୁ ତା ପାଖରେ ଗୋଟେ ଛୋଟ ଜମି ଥିଲା, ଯେଉଁଠି ସେ କେତେ ବର୍ଷ ପୂର୍ବରୁ ଆମ୍ବ ଗଛ ଲଗେଇଥିଲା।
ଦେଖୁଛ ମୀନାକ୍ଷୀ, ମୋର ଆମ୍ବ ଗଛ ସବୁ କେତେ ବଡ଼ ହେଇଗଲାଣି।
କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଗଛରେ ଆମ୍ବ କାହିଁକି ଫଳିନି?
ବହୁତ ଜଲ୍ଦି ଫଳିବ, ଆଉ ତାପରେ ଆମ ଜୀବନ ବଦଳିଯିବ।
ଆଶା କରୁଛି ଏସବୁ ବହୁତ ଜଲ୍ଦି ହେଇଯାଉ। ମୀନାକ୍ଷୀ ଆଉ ଶମ୍ଭୁ ମିଶି ନିଜ ଆମ୍ବ ଗଛର ଭଲସେ ଧ୍ୟାନ ରଖୁଥିଲେ।
ସବୁବେଳେ ସକାଳେ ସବୁ ଗଛରେ ପାଣି ଦବା ପରେ ହିଁ ଶମ୍ଭୁ ତାର ଚାକିରିକୁ ଯାଉଥିଲା।
ଆଜି ପୁଣି ତମେ ଲେଟ୍ ହେଇଗଲ ଶମ୍ଭୁ। ମତେ କ୍ଷମା କରିଦିଅନ୍ତୁ ବାବୁ, ଆଗକୁ ଆଉ ହବ ନାହିଁ। ଗୋଟେ ଗଛରେ ବହୁତ ପୋକ ଲାଗି ଯାଇଥିଲେ ତ ସେଥିରୁ ମୁଁ ଔଷଧ ପକାଉଥିଲି। ଠିକ ଅଛି, ଏତେ ବର୍ଷରେ ତୁ ସେଇ ଗଛମାନଙ୍କର ଧ୍ୟାନ ରଖୁଛୁ, ସେ ଭଗବାନ ହିଁ ଜାଣିଥିବେ ସେଥିରେ ଫସଲ କେବେ ଆସିବ। ଆସିବ ବାବୁ, ନିଶ୍ଚୟ ଆସିବ।
ସେହିଦିନ ଶମ୍ଭୁକୁ ତାର ଦରମା ମିଳିଲା 10,000 ଟଙ୍କା। ସେ ସବୁ ପଇସା ନେଇ ସାଇଡ୍ ଦୋକାନକୁ ଗଲା।
ଏଇ ନିଅ ଭାଇ, ଆପଣଙ୍କର 500 ଟଙ୍କା, ଯାହା ମୁଁ ପୂର୍ବ ସପ୍ତାହରୁ ନେଇଥିଲି। ବହୁତ ବହୁତ ଧନ୍ୟବାଦ।
ସେଠାରୁ ସେ ପୁଣି କିରାଣୀ ଦୋକାନକୁ ଗଲା।
ବୁଝିଲ ଭାଇ, ମୁଁ ଭାବୁଥିଲି ଯେ ଏପର୍ଯ୍ୟନ୍ତ ତମେ କାହିଁକି ଆସିନ। ଛାଡ଼, ଆପଣଙ୍କ ଘରର ସବୁ ରାସନ ମୁଁ ଆଗରୁ ହିଁ ବାନ୍ଧି ସାରିଛି। ବହୁତ ଭଲ କରିଛ। କେତେ ହିସାବ ହେଇଛି ଭାଇ? 2040 ଟଙ୍କା। ଏଇ ନିଅ।
ପୁଣି ଶମ୍ଭୁ କ୍ଷୀରବାଲା ପାଖକୁ ଗଲା।
ଏଇ ନିଅ ଭାଇ, ଏ ତମର 1000 ଟଙ୍କା। ଏବେ ସବୁ ବାକି ଶେଷ, ନୂଆ ହିସାବ ଆରମ୍ଭ ହେଇଗଲା। ହଁ, ଠିକ ଅଛି।
ସମସ୍ତଙ୍କର ହିସାବ ଦେଇ ସାରିକି ଯେତେବେଳେ ସେ ଘରେ ପହଞ୍ଚିଲା, ତମର ହିଁ ଅପେକ୍ଷା କରିଥିଲି, ଦରମା ମିଳିଗଲା ଲାଗୁଛି। ଏଇଠି ରଖିଦିଅ ସବୁ ରାସନ।
ହଁ, ମିଳିଗଲା। ଆଉ 3540 ଟଙ୍କା ଦେଇଦେଲି ମୁଁ।
ମାନେ ଏବେ ମାତ୍ର 6407 ଟଙ୍କା ବଞ୍ଚିଛି।
ହଁ, ଏଥିରୁ କ୍ଷେତ ପାଇଁ ମତେ 3000 ଟଙ୍କା ଲାଗିବ। ବିଜୁଳି, ମୋଟର ପାଣିର ବିଲ୍ ସବୁ କିଛି 500 ଟଙ୍କାର ମୋର ମାସିକ ଖର୍ଚ୍ଚ। ଆଉ ବଞ୍ଚିଥିବା 3000 ଟଙ୍କା ତମେ ରଖିନିଅ। ଯାହା ସାମାନ ପତ୍ର ଦରକାର ଆଣିବ, ଆଉ ବାକି ପଇସା ବଞ୍ଚେଇ ରଖିବ।
ହଁ, ଠିକ ଅଛି। ମୁଁ ଭାବୁଥିଲି ଯେ ଏଇ ମାସରେ ଯଦି 3000 ବେଶୀ ପଇସା ବଞ୍ଚିବ ତେବେ ନୂଆ ଶାଢୀ କିଣିବି। ସେ ଆର ମାସରେ ମୋ ଭଉଣୀର ବାହାଘର ଅଛି ନା।
ତମେ ଚିନ୍ତା କରନି, କିଛି ଦିନ ଭିତରେ ମୁଁ ତମ ପାଇଁ ନୂଆ ଶାଢ଼ୀ ନେଇକି ଆସିବି।
ଠିକ ଅଛି। ସବୁ ହିସାବ ହେଇସାରିଥିଲା। ପରଦିନ ସକାଳେ ଯେତେବେଳେ ଶମ୍ଭୁ ତାର ଗଛ ପାଖକୁ ପହଞ୍ଚିଲା ତ ସେ ଆଶ୍ଚର୍ଯ୍ୟ ଥିଲା।
ମୀନାକ୍ଷୀ!
କଣ ହେଲା?
ଦେଖ, ଗଛରେ ଫଳ ଆସିଛି।
ହେ ଭଗବାନ, ଆମ ଗଛର ଇଏ ପ୍ରଥମ ଫସଲ ହବ।
ହଁ, ଆଶା କରୁଛି ଫସଲ ବହୁତ ଭଲ ହବ।
ହବ ହିଁ, ଆମେ ଏତେ ବର୍ଷରୁ ଏ ଗଛମାନଙ୍କର ଦେଖାଶୁଣା କରିଛୁ।
ତାହା ତ ଠିକ।
ଶମ୍ଭୁ ଆଉ ମୀନାକ୍ଷୀ ଉତ୍ସାହିତ ଥିଲେ। ତାଙ୍କର ବର୍ଷ ବର୍ଷର ପରିଶ୍ରମ ରଙ୍ଗ ଆଣିଲା। ଗୋଟେ ମାସ ଭିତରେ ସବୁ ଗଛରେ ଆମ୍ବ ଆସିଗଲା। କେତେ ସାରା ଆମ୍ବ ହେଇଛି ନା?
ହଁ, ଆମକୁ ୟାଙ୍କର ଆହୁରି ଭଲସେ ଦେଖାଶୁଣା କରିବାକୁ ହବ, ତେବେ ଯାଇ ଆମକୁ ଭଲ ଦାମ ମିଳିବ।
ହଁ, ବିଲକୁଲ। ଏବେଠାରୁ ମୀନାକ୍ଷୀ ଆଉ ଶମ୍ଭୁ ବେଶୀରୁ ବେଶୀ ସମୟ ନିଜ ଆମ୍ବ ବଗିଚାରେ ହିଁ ବିତେଇଲେ। ଯଦି ଗୋଟେ ବି ଆମ୍ବକୁ ପୋକ ଲାଗେ ତେବେ ସେ ତୁରନ୍ତ ତାକୁ ତୋଳି ଦିଅନ୍ତି। ପାଖାପାଖି 3 ମାସ ପରେ ଆମ୍ବ ପାଚିବାକୁ ଲାଗିଲା। ଶମ୍ଭୁ ଗୋଟେ ଆମ୍ବ ତୋଳିଲା ଆଉ ତାକୁ ଖାଇଲା।
ଏହି ଆମ୍ବ ତ ବହୁତ ରସଳିଆ ହେଇଛି ମୀନାକ୍ଷୀ, ତମେ ବି ଖାଅ।
ହଁ। ମୀନାକ୍ଷୀ ବି ଆମ୍ବ ଚାଖିଲା। ଠିକ କୁହନ୍ତି ଲୋକମାନେ, ଅପେକ୍ଷାର ଫଳ ମିଠା ହେଇଥାଏ।
ଏବେ ସବୁ ଆମ୍ବ ତୋଳିବାକୁ ହବ।
ଠିକ ଅଛି। ଶମ୍ଭୁ ତାର ଚାକିରିରୁ କିଛି ଦିନ ପାଇଁ ଛୁଟି ନେଲା ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ଆମ୍ବ ଏକାଠି କରିବାକୁ ଲାଗିଲେ। 3 ଦିନରେ ହିଁ ସେମାନେ ଆମ୍ବ ଗଦା କରିଦେଲେ। ଭାବିନଥିଲି ଏତେ ସାରା ଆମ୍ବ ଫଳିବ ଆମ ଗଛରେ। ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ସେତିକି ବେଳେ ଜଣେ ଆମ୍ବ ବେପାରୀ ସେଇ ବାଟ ଦେଇ ଯାଉଥିଲା। ତାର ଧ୍ୟାନ ସେହି ତାଜା ଆମ୍ବ ଉପରେ ପଡ଼ିଲା।
ଆରେ ଶମ୍ଭୁ ଭାଇ, ସବୁ ଆମ୍ବ ବିକ୍ରି କରିବ କି? ହଁ ସ୍ୱାମୀ ଭାଇ।
ସ୍ୱାମୀ ଗୋଟେ ଆମ୍ବ ଚାଖିଲା।
ୱା, ଏକ ନମ୍ବର, ବହୁତ ହି ମିଠା ଅଛି ଆଉ ଆକାର ବି ବଡ଼ ଅଛି। କଣ ଦାମ ନବ ଏସବୁ ଆମ୍ବର? ଏହା ମୋର ପ୍ରଥମ ଫସଲ ଅଟେ, ଆପଣ ହିଁ କିଛି ହିସାବ କରିକି କହିଦିଅନ୍ତୁ। ଫସଲ ବହୁତ ଭଲ ହେଇଛି। ମୁଁ ଏଇ ସବୁ ଆମ୍ବର ତତେ 3 ଲକ୍ଷ ଟଙ୍କା ଦେଇପାରିବି।
3 ଲକ୍ଷ?
ତୁ ଯଦି ରାଜି ଅଛୁ ତ କହ। ହଁ, ମୁଁ ମଞ୍ଜୁର। ଆଉ ହଁ, ଆସନ୍ତା ବର୍ଷ ବି ମତେ ବିକ୍ରି କରିବୁ। ବିଲକୁଲ ବିଲକୁଲ, ମୁଁ ପଇସା ଆଉ ଲୋକଙ୍କୁ ନେଇକି ଆସୁଛି। ଠିକ ଅଛି।
ସ୍ୱାମୀ ପଇସା ନବାକୁ ଚାଲିଗଲା ଆଉ ମୀନାକ୍ଷୀ ଆଉ ଶମ୍ଭୁ କଥା ହେବାକୁ ଲାଗିଲେ। ଭଗବାନଙ୍କର କୃପା ଅଛି ଆମ ଉପରେ, 3 ଲକ୍ଷ, ବାପରେ!
କୃପା ତ ଅଛି, ଆଉ ଆମର ବର୍ଷ ବର୍ଷର ପରିଶ୍ରମ ବି ଅଛି ମୀନାକ୍ଷୀ।
ହଁ, ଏହା ପରିଶ୍ରମର ହିଁ ତ ଫଳ ଅଟେ। ସେ ଦୁଇ ଜଣ ସ୍ୱାମୀର ଫେରିବାକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସ୍ୱାମୀ ଏକ ଟେମ୍ପୋ, କିଛି ଲୋକ ଆଉ ପଇସା ଆଣିକି ଫେରିଆସିଲା।
ଏଇ ନିଅ ଶମ୍ଭୁ, ତମର ପଇସା। ବହୁତ ବହୁତ ଧନ୍ୟବାଦ।
ଶମ୍ଭୁ ପ୍ରଥମ ଥର ଏତେ ସାରା ପଇସା ଦେଖିଥିଲା। ସ୍ୱାମୀର ଲୋକମାନେ ଆମ୍ବଗୁଡ଼ାକୁ ଟେମ୍ପୋରେ ଭରିବାକୁ ଲାଗିଲେ। ସବୁକିଛି ହେଇଗଲା ପରେ ଶମ୍ଭୁ ଆଉ ମୀନାକ୍ଷୀ ଘରକୁ ଫେରିଲେ। ଏତେ ସାରା ପଇସାର ଆମେ କଣ କରିବା?
1 ଲକ୍ଷ ବ୍ୟାଙ୍କରେ ଏଫଡି ରଖିବା, 1 ଲକ୍ଷରେ ତୋ ପାଇଁ ଗହଣା ବନେଇବା, ଆଉ 1 ଲକ୍ଷ ଆର ବର୍ଷ ପାଇଁ ବଞ୍ଚେଇକି ରଖିବା।
1 ଲକ୍ଷର ଗହଣା?
ହଁ, ଜୀବନ ସାରା ମୁଁ ତୋତେ ଦେଇଛି କଣ? କେବଳ ଗୋଟିଏ ମଙ୍ଗଳସୂତ୍ର ଛଡ଼ା। ଚାଲ, ଏବେ ଗହଣା କିଣିବା।
ଏବେ?
ହଁ, ଅବିକା।
ମୀନାକ୍ଷୀ ଆଉ ଶମ୍ଭୁ ଗହଣା ଦୋକାନରେ ପହଞ୍ଚିଲେ।
ରାମ ରାମ ଖିମଜି ଭାଇ। ରାମ ରାମ ଶମ୍ଭୁ ଭାଇ। କୁହ ଶମ୍ଭୁ ଭାଇ, କଣ ଦେଖେଇବି? ଦିଦିଙ୍କ ପାଇଁ କାନ ଫୁଲ ନା ଗୋଡ଼ ମୁଦି? କାନ ଫୁଲ ବି ଦେଖାଅ, ମୁଦି ବି, ଆଉ ଗୋଟେ ହାର ବି। ଠିକ ଅଛି ଭାଇ।
ଖିମଜି ଭାଇ ପ୍ରଥମେ କାନ ଫୁଲ ଦେଖେଇଲେ। ମୀନାକ୍ଷୀ ଗୋଟେ କାନର ପସନ୍ଦ କଲା। ପୁଣି ମୁଦି ଦେଖେଇଲେ। ମୀନାକ୍ଷୀ ଗୋଟେ ମୁଦି ବି ପସନ୍ଦ କଲା। ପୁଣି ଖିମଜି ଭାଇ ହାର ଦେଖେଇଲେ। ମୀନାକ୍ଷୀ ଗୋଟେ ହାର ବି ପସନ୍ଦ କଲା।
ଏ ସବୁ ମିଶେଇକି 70,000 ଟଙ୍କା ହେଲା ଶମ୍ଭୁ ଭାଇ। ବାସ୍, ଗୋଟେ କାମ କରନ୍ତୁ, ଆପଣ କଙ୍ଗନ ବି ଦେଖାନ୍ତୁ। ହଁ।
ଖିମଜି ଭାଇ କଙ୍ଗନ ବି ଦେଖେଇଲେ। ମୀନାକ୍ଷୀକୁ ଗୋଟେ କଙ୍ଗନ ଯୋଡ଼ା ବି ପସନ୍ଦ ଆସିଲା।
ଏ ସବୁକୁ ମିଶେଇକି 1,10,000 ଟଙ୍କା ହେଲା ଶମ୍ଭୁ। ଆଚ୍ଛା, ଠିକ ଅଛି।
ଶମ୍ଭୁ ତାର ଝୁଲା ଭିତରୁ ପଇସା ବାହାର କଲା ଆଉ ଖିମଜି ଭାଇଙ୍କୁ ଦେଇଦେଲା।
ଆରେ ବା ଭାଇ, ଏତେ ସାରା ପଇସା, ସେ ପୁଣି ନଗଦ। କଣ କିଛି ଗୁପ୍ତଧନ ମିଳିଛି କି? ଏମିତି ହିଁ ଭାବ।
ଖିମଜି ସବୁ ଗହଣା ମୀନାକ୍ଷୀକୁ ଦେଲା ଆଉ ସେମାନେ ସେଠାରୁ ପଳେଇ ଆସିଲେ। ଶମ୍ଭୁ ଗଲା ପରେ ଏହି କଥା ଖିମଜି ଭାଇ ଅନ୍ୟ ଦୋକାନୀକୁ ବି କହିଲା।
ସେ ଶମ୍ଭୁ ମୋ ଦୋକାନରୁ 1,10,000 ଟଙ୍କାର ଗହଣା କିଣିକି ନେଇଗଲା। ଲାଗୁଛି କୋଉ ଗୁପ୍ତଧନ ମିଳିଛି ତାକୁ। ଆରେ ବାପରେ!
ଆଉ ଏହି କଥା ନିଆଁ ପରି ଖେଳେଇଗଲା। ସବୁ ଗାଁ ଲୋକେ ମିଶି ମୁଖିଆ ପାଖକୁ ଗଲେ।
ନିଶ୍ଚୟ ଶମ୍ଭୁକୁ ଖଜାନା ମିଳିଛି। ସେ 1,10,000 ଟଙ୍କାର ଗହଣା କିଣିଛି। ବାପରେ, ସେ ଢାବାରେ କାମ କରିଲା ବାଲା ଶମ୍ଭୁ ନା? ଯଦି ତାକୁ ଖଜାନା ମିଳିଛି, ତେବେ ତା ଉପରେ ସାରା ଗାଁର ଅଧିକାର ଅଛି। ଆମକୁ ତାକୁ ଆମର ଅଧିକାର ମାଗିବାକୁ ପଡ଼ିବ। ହଁ ହଁ, ଚାଲ ଚାଲ।
ମୁଖିଆ ସାଙ୍ଗରେ ସାରା ଗାଁ ଲୋକ ଶମ୍ଭୁ ଘରେ ପହଞ୍ଚିଲେ।
ଆପଣ ସମସ୍ତେ ଏକା ସାଙ୍ଗରେ, କଣ ହେଇଛି? ଶୁଣିଲୁ ତୁମକୁ ଗୁପ୍ତଧନ ମିଳିଛି। ସେହି ଗୁପ୍ତଧନ ଉପରେ ଗାଁ ଲୋକଙ୍କର ବି ଅଧିକାର ଅଛି। ମତେ କୌଣସି ଗୁପ୍ତଧନ ମିଳିନି। ତେବେ ଏତେ ସାରା ପଇସା ତୋ ପାଖରେ ଆସିଲା କେମିତି? ସେ ତ ଏ ବର୍ଷ ମୋ ଆମ୍ବ ଗଛର ପ୍ରଥମ ଫସଲ ବିକ୍ରି ହେଇଛି। 3 ଲକ୍ଷ ଟଙ୍କାରେ ସ୍ୱାମୀ ଭାଇ ତ ମୋ ଠାରୁ କିଣିଛନ୍ତି। ମିଛ କଥା। ସେ କଞ୍ଜୁସ ସ୍ୱାମୀ ତମକୁ ଗୋଟେ ଫସଲରେ 3 ଲକ୍ଷ ଦବ? କିଛି ବି ବିଶ୍ୱାସ ହଉନି କି? ତେବେ ତାଙ୍କ ପାଖକୁ ଚାଲ।
ସବୁ ଗାଁବାଲା ସ୍ୱାମୀ ବେପାରୀର ଗୋଦାମରେ ଯାଇ ପହଞ୍ଚିଲେ।
ସ୍ୱାମୀ ଭାଇ, ଏମାନଙ୍କୁ କୁହ ଯେ ତମେ ମୋ ଆମ୍ବ ପାଇଁ 3 ଲକ୍ଷ ଟଙ୍କା ଦେଇଛ। ହଁ ହଁ, ଦେଇଛି ମୁଁ। ଏମାନଙ୍କୁ ଲାଗୁଛି ଯେ ମତେ କୋଉ ଗୁପ୍ତଧନ ମିଳିଛି, ଆଉ ସେମାନେ ତାଙ୍କ ଭାଗ ମାଗୁଛନ୍ତି। ଛି ଛି ଛି, କେତେ ଅପଦାର୍ଥ ତମେମାନେ! ଏ ବିଚାରା ବର୍ଷରୁ ତାର ଆମ୍ବ ଗଛରେ ପରିଶ୍ରମ କରି ଚାଲିଛି, ଆଉ ଏବେ ଯାଇକି ତାର ଗଛରେ ଫସଲ ହେଲା। ଏହା ତାର ପରିଶ୍ରମର ରୋଜଗାର ଅଟେ, ଆଉ ତମେମାନେ ୟାକୁ ଭାଗ ମାଗୁଛ। ତମ ସମସ୍ତଙ୍କୁ ତ ବୁଡ଼ିକି ମରିଯିବା କଥା।
ସ୍ୱାମୀ ବେପାରୀ ସବୁ ଗାଁ ଲୋକଙ୍କୁ ଭଲ କରି କଥା ଶୁଣେଇଲା ଆଉ ସମସ୍ତଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହେଇଗଲା। ଖିମଜି ଭାଇଙ୍କୁ ଖଟକି ଗଲା ଯେ ଶମ୍ଭୁ ପାଖରେ 1,10,000 ଟଙ୍କା ଥିଲା। ତେବେ ଏ କାହାଣୀ ଆମକୁ ଶିଖଉଛି ଯେ ଲୋକଙ୍କୁ ଅନ୍ୟର ଭଲ ହଉଥିବାର ଦେଖିକି ଭଲ ଲାଗେ ନାହିଁ। ବହୁତ ହିଁ ସ୍ୱାର୍ଥପର ହେଇ ଚାଲିଛି ଏ ଦୁନିଆ।